ନମସ୍କାର, ମୁଁ ଆପଣଙ୍କର ଦେବାଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କମାଣ୍ଡ ଏପିକୁ। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଅନୁଭବ ଭାଇଙ୍କର ଗୋଟେ ଦମଦାର ଫିଲ୍ମ ଆସିବାକୁ ଯାଉଛି ଅନୁଭବ ମହାନ୍ତିଙ୍କର, ଯାହାକି ଆପଣମାନେ ଦେଖିବାକୁ ପାଇପାରିବେ ଅମର ମ୍ୟୁଜିକ୍ରେ ତା ଟିଜର ଆଉ ଟ୍ରେଲର। ସେ ଫିଲ୍ମଟିକୁ ଆପଣମାନଙ୍କୁ ରିଲିଜ୍ କରିଦେବା ପାଇଁ ଚାହୁଁଛି। ସେ ଫିଲ୍ମର ନାମ ହେଉଛି ଛକି ଶୂନ। ଏବଂ ଠିକ୍ 6 ମାସ ପରେ ପୁଣି ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଇଛି ରାବଣ। ତ ଫ୍ରେଣ୍ଡସ୍, ଛକି ଶୂନ ଫିଲ୍ମ ଆପଣମାନେ ଜାଣିଥିବେ କି ବହୁତ ଜଲ୍ଦି ଆସିଯାଉଛି, କାହିଁକିନା ତାର ସୁଟିଂ ବି ସରିଲାଣି ଏବଂ ତାର ଟ୍ରେଲର ଟିଜର ଏବେ ଆଉଟ୍ ହେଇସାରିଛି କିଛି ମାତ୍ରାରେ, ଆଉ କିଛି ମାତ୍ରାରେ ଭଲସେ ଅଫିସିଆଲି ଲଞ୍ଚ ହେବ, ବହୁତ ଜଲ୍ଦି ଲଞ୍ଚ ହେଇଯିବ। ତ ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ହେଲା କି ଏବେ ରାବଣ ଫିଲ୍ମକୁ ବେଶୀ ଅପେକ୍ଷା ମୁଁ କରିଛି ଏବଂ ବହୁତ ସାରା ଫ୍ୟାନ୍ ମାନେ ବି କରିଛନ୍ତି। କାରଣ ଯେତେବେଳେ ରାବଣ ଫିଲ୍ମର ପୋଷ୍ଟର ଆସିଥିଲା ଅନୁଭବ ଭାଇଙ୍କ ଆଇଡ଼ିରୁ, ଇନଷ୍ଟାଗ୍ରାମ ଆଇଡ଼ିରୁ ଏବଂ ୟୁଟ୍ୟୁବ୍ ଆଇଡ଼ିରୁ, ସେତେବେଳେ ପୁରା ଧମାକା ମଚିଯାଇଥିଲା ଏବଂ ସେ ଫିଲ୍ମର ଯେଉଁ ପୋଷ୍ଟର ଦେଖିକି ଲାଗୁଥିଲା କି ନାଇଁ, ଗୋଟେ ଓଡ଼ିଶାରେ ଗୋଟେ ବଡ଼ ଫିଲ୍ମ ଆସିବାକୁ ଯାଉଛି। ଏବଂ ଅନୁଭବ ଭାଇ କେବଳ ଆକ୍ସନ୍ ଫିଲ୍ମ ପାଇଁ ସେ ପ୍ରସିଦ୍ଧ ଏବଂ ତାଙ୍କର ଯେଉଁ ଫେସ୍, ତାଙ୍କର ଯେଉଁ ବଡି, ତ ଆକ୍ସନ୍ ଫିଲ୍ମ ପାଇଁ ସେ ଗୋଟେ ପରଫେକ୍ଟ ହିରୋ, ଯାହାକି ଆମକୁ ବହୁତ ଖୁବ୍ ଜଲ୍ଦି ଦେଖାଇବାକୁ ମିଳିବ। ସେଇ ଆଶାରେ ଆମେ ରହିଥିଲୁ 2022 ପାଖକୁ। ଏତେ ବର୍ଷ ହେଇଗଲାଣି, କିନ୍ତୁ ରାବଣ ଫିଲ୍ମର କୌଣସି କମବ୍ୟାକ୍ ହେଉନଥିଲା, କାହିଁକିନା ସେତେବେଳେ ଅନୁଭବ ଏବଂ ବର୍ଷାଙ୍କର ଡିଭୋର୍ସ କେସ୍ ଚାଲିଥିଲା। ତ ଫାଇନାଲି ଏବେ ରାବଣ ଫିଲ୍ମ ଆସିବାକୁ ଯାଉଛି। ରାବଣ ଫିଲ୍ମ ଆସୁଛି ଏବଂ ବାବୁସାନ ଭାଇ ଏବଂ ଅନୁଭବ ଭାଇ ଦୁଇ ଜଣ ପୁଣି ଥରେ ଭେଟ ହେବେ। ବାବୁସାନ ଭାଇଙ୍କର ସେଇ ଅନ୍ତର୍ୟାମୀ ଫିଲ୍ମ ଏବଂ ତା ସହିତ ଆଉ ଅନୁଭବ ଭାଇଙ୍କର ରାବଣ ଫିଲ୍ମ, ଆପଣମାନେ ଦୁର୍ଗା ପୂଜାକୁ ଦଶହରାରେ ଗୋଟେ ଦମଦାର ଫାଇଟ୍ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ସବୁଠାରୁ ମୁଁ ଅପେକ୍ଷା କରିଛି, ଆପଣମାନେ କେତେ ଅପେକ୍ଷା କରିଛନ୍ତି ତାହା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଆଉ ବହୁତ ଜଲ୍ଦି ତାର ଟିଜର ଟ୍ରେଲର ସୁଟ୍ ହେଉଥିବା ବେଳେ ସେଠି କିଛି କ୍ଲିପ୍ ବାହାରିଛି, କେମିତି ହେଉଥିଲା ସୁଟ୍ ଏବଂ ବାବୁସାନ ଭାଇଙ୍କର ଲୁକ୍ଟା କେମିତି ଏବଂ ତାଙ୍କ ଫେସ୍ କେମିତି ଥିଲା ଏବଂ ତାଙ୍କ ମେକଅପ୍ କେମିତି ଥିଲା, ସବୁ କିଛି ଲିକ୍ ହେଇଛି। ମୁଁ ଏଇ ଚ୍ୟାନେଲରେ ପୋଷ୍ଟ କରିବି। ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ରଖନ୍ତୁ ଚ୍ୟାନେଲ। ଧନ୍ୟବାଦ, ଜୟ ଜଗନ୍ନାଥ। ମିଳିବା ନେକ୍ସଟ ଭିଡ଼ିଓରେ ଏବଂ ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣିକି ଦେବି ଏବଂ ଆପଣମାନେ କମେଣ୍ଟ କରନ୍ତୁ କି ନେକ୍ସଟ ଭିଡ଼ିଓରେ ଅନୁଭବ ଭାଇଙ୍କର ସବୁ ଯେଉଁ କ୍ଲିପ୍ଟା ଯେ ସୁଟ୍ ହେଉଥିଲା, ରାବଣ ଫିଲ୍ମର ଟ୍ରେଲର ଟିଜର ସୁଟ୍ ହେଉଥିଲା, ତାର କ୍ଲିପ୍ଟା ମୁଁ ରଖିବି କି ନାହିଁ। ଧନ୍ୟବାଦ।